କଥା ଦେଇ କଥା ରଖିଛନ୍ତି ନୂଆ ସରକାର, ମୋହନ ସରକାର, ଡବଲ ଇଞ୍ଜିନ୍ର ସରକାର। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସିଧାସଳଖ ଲୋକଙ୍କ ପାଖକୁ ଆସିଛନ୍ତି ସରକାର। ଏକ ବର୍ଷର ସଫଳତା ବିଷୟରେ ଲୋକଙ୍କ ପାଖରେ ବଖାଣିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶା ସରକାରଙ୍କର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକଙ୍କ ପାଖକୁ ଆସିଛନ୍ତି, ସରକାରଙ୍କ ସଫଳତା ବିଷୟରେ କହିଛନ୍ତି। ସାର୍, ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆମେ ଦେଖୁଛୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ନିଜେ ଲୋକଙ୍କ ପାଖକୁ ଆସୁଛନ୍ତି, ପୂର୍ବରୁ ଏହା ହେଉନଥିଲା।
ଧନ୍ୟବାଦ। ବର୍ଷ ଏକ, ଅନୁଭୂତି ଅନେକ। ଏକ ବର୍ଷ ଭିତରେ ସରକାର ବହୁତ କିଛି ଯୋଜନା କରିଛନ୍ତି, ଯାହା ଆମେ ରଖିଥିଲୁ 21ଟା ଏଜେଣ୍ଡାରେ, ତା ଭିତରୁ 11ଟା ଅଲରେଡ଼ି ହେଇଗଲାଣି। ତେଣୁ ଜନସାଧାରଣଙ୍କ ସରକାର, ଲୋକଙ୍କ ସରକାର, ମୋହନ ମାଝୀର ସରକାର। ଆମେ ଚାହୁଁ ମୋହନ ମାଝୀଙ୍କ ସରକାର ଲୋକଙ୍କ ପାଖକୁ ଯାଉ। ଲୋକ ଭୋଟ ଦେଇକି ଜିତେଇଥିଲେ, ଲୋକ ସରକାର ବନେଇଥିଲେ। କ'ଣ କ'ଣ ଉପଲବ୍ଧି ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଲା ଆମର ମୁଖ୍ୟ ମୋଟୋ। ଆଗରୁ ସରକାର କେବେ ଲୋକଙ୍କ ପାଖକୁ ଯାଉନଥିଲା, ଆଗରୁ ମୁଖ୍ୟମନ୍ତ୍ରୀ ବି କେବେ ଲୋକଙ୍କ କଥା ଶୁଣୁନଥିଲେ। ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଗ୍ରିଭିଏନ୍ସ ଶୁଣୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଭିନ୍ନ ଯୋଜନା ଯାହା ଯାହା କଥା ଦେଇଥିଲେ, ସେ କଥାକୁ ସବୁ ଗୋଟେ ଗୋଟେ ଅକ୍ଷରେ ଅକ୍ଷରେ ପାଳନ କରାହେଇଛି। ଚାଷୀ ଭାଇମାନଙ୍କ କଥା କୁହନ୍ତୁ ବା ଭଉଣୀମାନଙ୍କ କଥା କୁହନ୍ତୁ, ଇଏ ପ୍ରାୟୋରିଟିରେ, ଏବଂ ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ସବୁ କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି କରାହେଉଛି। ଚାଷୀ ଭାଇମାନଙ୍କ ପାଇଁ କଥା ଦେଇଥିଲେ, 800 ଟଙ୍କା ସବସିଡ଼ି ଇନପୁଟ୍ ଦିଆଗଲା ଏବଂ 3100 ଟଙ୍କା ସର୍ବନିମ୍ନ ପ୍ରାଇସ୍ ଚାଉଳ ଧାନର ଦିଆଗଲା। ଏବଂ ତାଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ କରିବା, ତାଙ୍କ ବିହନର ସୁବିଧା କରିବା, ତାଙ୍କ ଚାଷର ସୁବିଧା କରିବା, ଇଏ ସମସ୍ତ ବ୍ୟବସ୍ଥା ମୋହନ ମାଝୀଙ୍କ ସରକାର କରୁଛନ୍ତି। ସେଇଭଳି ଭାବରେ ଇଏ ଭଉଣୀମାନଙ୍କୁ ଯେଉଁ କଥା ଦେଇଥିଲେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଆଜି କୋଟିଏରୁ ଅଧିକ ଭଉଣୀମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା, ଆନନ୍ଦର କଥା, 16 ଲକ୍ଷ ଭଉଣୀମାନେ ଆଜି ଲଖପତି ଦିଦି ବନିଛନ୍ତି। ଆଗକୁ ମଧ୍ୟ ମୋହନ ମାଝୀଙ୍କ ସରକାର ରଖିଛନ୍ତି ଏ ଓଡ଼ିଶାରେ 25 ଲକ୍ଷରୁ ଅଧିକ ଭଉଣୀମାନଙ୍କୁ ଲଖପତି ଦିଦି ବନାଇବାର ଯୋଜନା ଅଛି। ସେହିପରି ଭାବରେ ଭଉଣୀମାନଙ୍କର ଯେଉଁ SHG group ଅଛି, ତାକୁ ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବା ପାଇଁ ମଧ୍ୟ ଯୋଜନା କରାହେଇଛି। ଏବଂ ଭଉଣୀମାନେ କେମିତି ସ୍ୱାବଲମ୍ବୀ ହେବେ, ତା ପାଇଁ ମଧ୍ୟ ମୋହନ ସରକାର ଚେଷ୍ଟା କରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଏ ସବୁଥିରେ ମୋହନ ସରକାର ଗୁରୁତ୍ୱ ଦେଇକି କାମ କରୁଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ସବୁ ଜାଗାରେ PMC, କେନ୍ଦ୍ର ସରକାର PMC school କରୁଛନ୍ତି, ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ଗୋଦାବରୀଶ ମିଶ୍ରଙ୍କ ନାମରେ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ପ୍ରତ୍ୟେକ ପଞ୍ଚାୟତରେ ଖୋଲିବା ପାଇଁ ଯୋଜନା ହେଇଛି ଏବଂ ତାକୁ ଶୁଭାରମ୍ଭ ମଧ୍ୟ ହେବାକୁ ଯାଉଛି। ତା ସାଙ୍ଗରେ ସାଙ୍ଗରେ କ୍ଲାସ୍ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିଲା, କିନ୍ତୁ ଏ ସରକାର, ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ନବମ ଦଶମ ପିଲା ମଧ୍ୟ ମଧ୍ୟାହ୍ନ ଭୋଜନ ପାଇବାର ଯୋଜନା କରାଯାଇଛି। ପିଲାମାନେ କେମିତି ଡ୍ରପ୍ ଆଉଟ୍ ନ ରହିବେ, ମାଧବ ସିଂ ହାତ ପାଣ୍ଠି ମଧ୍ୟ ଦିଆହେଉଛି, ସବୁ ପିଲା ପାଠ ପଢ଼ିବେ ସେ ଯୋଜନା ମଧ୍ୟ କରାହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦେଇ, ଯେମିତି ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେଇ 16,000ରୁ 18,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ସରିଲେଣି, ଆହୁରି ଗୁଡ଼ାଏ ଶିକ୍ଷକ ନିଯୁକ୍ତି ହେବାର ସମ୍ଭାବନା ତିଆରି ହେଇଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇକି ଡକ୍ଟର ଯେଉଁ ହସ୍ପିଟାଲରେ ନଥିଲେ, ପ୍ରାୟ ଏବେ 4000ରୁ ଉର୍ଦ୍ଧ୍ୱ ଡକ୍ଟର ନିଯୁକ୍ତି ହେଲେଣି, ଆଗକୁ ମଧ୍ୟ ହେବାକୁ ଯାଉଛି। ଏ ଯେଉଁ ଡକ୍ଟରର ସମସ୍ୟା, 24 ବର୍ଷ ଭିତରେ ସରକାର ଚାହିଁଥିଲେ ଡକ୍ଟରର ସମସ୍ୟା ଆଜି ଆଦୌ ନଥାନ୍ତା, କାରଣ ମେଡ଼ିକାଲ କଲେଜ ଖୋଲିଲେ ନାହିଁ, ଯାହା କେନ୍ଦ୍ର ସରକାର କରିଥିଲା ସେତିକିରେ ରହିଲେ। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବେ ପ୍ରାୟ ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଖୋଲିବାର ଯୋଜନା କରାଯାଉଛି ଏବଂ ସେଠି ଡାକ୍ତର ସଂଖ୍ୟା ବଢ଼େଇ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରାହେଉଛି। ଏଇଭଳି ଭାବରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ଏକ ହସ୍ପିଟାଲ ଖୋଲାଯିବ, ଯେଉଁଠିକି ସବୁ ପ୍ରକାର ଟେଷ୍ଟ ହେଇପାରିବ। ଆଉ ଛୋଟ ଅବସ୍ଥାରୁ ରୋଗର ନିରୂପଣ, ତାର ରୋଗର ନିରାକରଣ କରିଦେଲେ ସିଏ ଆଉ ବଢ଼ିବ ନାହିଁ। ଏଭଳିଆ ବ୍ୟବସ୍ଥା ମଧ୍ୟ ଆମ ସରକାର କରିବାକୁ ଯାଉଛନ୍ତି।
ଗୃହ ଯୋଜନାରେ ଯେଉଁ ଲୋକମାନଙ୍କୁ ଆପଣ
ସବୁଠୁ ଦୁଃଖର କଥା ଥିଲା, ହାତୀ ଭାଙ୍ଗି ଦେଉ, ଦୈବୀ ଦୁର୍ବିପାକରେ ଘର ଭାଙ୍ଗି ଯାଉ, ସହସା ଗୋଟେ ଘର ଦେବାର ବ୍ୟବସ୍ଥା ନଥିଲା। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ସାଧାରଣ ଲୋକଙ୍କର ଇଏ ଦୁଃଖ କଥା ବୁଝି, ଯେଉଁମାନେ ବିଧବା ଲୋକ ହୁଅନ୍ତୁ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ ହୁଅନ୍ତୁ ବା ହାତୀ କି ଦୈବୀ ଦୁର୍ବିପାକରେ ଘର ଭାଙ୍ଗି ଦେଇଥିବ, ତାଙ୍କୁ ଆମେ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ଗୃହ ଦେଇପାରିବା।
ଚାଉଳ କଥା କୁହନ୍ତୁ, ଆଜି ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଭୂତ ଚାଉଳ ଖାଉଥିଲା। ଆଜି ସବୁ ଭୂତ କାର୍ଡ଼କୁ ବନ୍ଦ କରି ସବୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଗରିବ ଲୋକ ଅଛନ୍ତି, ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି, ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ସେମାନଙ୍କୁ ନୂଆ ରେସନ କାର୍ଡ଼ ମଧ୍ୟ ବାଣ୍ଟୁଛି। ଆଜି ମଧ୍ୟ ଏଇଠି ଆମେ ବାଣ୍ଟିଲେ, ଆପଣମାନେ ଏଇଟା ଦେଖିଥିବେ। ଏଭଳି ଭାବରେ ଏ ସରକାର ଲୋକଙ୍କ ପାଇଁ ସମର୍ପିତ ସରକାର। ଆଜି ମଧ୍ୟ ଗୋଟେ ବିକାଶର ବାହନ ବାହାରୁଛି। ସେ ବିକାଶର ବାହନ ଗାଁ ଗାଁରେ ବୁଲି ସମସ୍ତଙ୍କ ପାଖକୁ ଏ ବର୍ଷକର ଅନୁଭୂତିକୁ ବଖାଣିବ, ଲୋକଙ୍କ ପାଖରେ ପହଞ୍ଚେଇବ, ରିପୋର୍ଟ କାର୍ଡ଼ ଲୋକଙ୍କୁ ଦେବ। ଲୋକ ଜାଣିବେ ଯେ ସରକାରକୁ ଭୋଟ ଦେଇକି ସେ ଗୋଟେ ଭଲ ସରକାର, ତାଙ୍କ ସରକାର, ନିଜସ୍ୱ ସରକାର ବାଛିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ଏକ ବର୍ଷ ସରକାରଙ୍କର ଯେଉଁ ସଫଳତା, ସିଧାସଳଖ ସରକାର ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି। ଏବଂ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବାଘଡ଼ାଠାରେ ମନ୍ତ୍ରୀ ନିଜେ ମଶାରୀ ଯେଉଁ ଉଦ୍ଘାଟନ କରିଛନ୍ତି, ବିଭିନ୍ନ ଲୋକମାନଙ୍କୁ ମଶାରୀ ବଣ୍ଟନ କରିଛନ୍ତି, ଚାଉଳ କାର୍ଡ଼ ବଣ୍ଟନ କରିଛନ୍ତି, ଆୟୁଷ୍ମାନ ଯୋଜନାରେ କାର୍ଡ଼ ମଧ୍ୟ, ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ବଣ୍ଟନ କରିଛନ୍ତି ଏବଂ ଏକ ବର୍ଷ ସରକାରରେ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ମୋହନ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଲୋକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ମୟୂରଭଞ୍ଜ ବାଘଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।